ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd April, Wednesday. ଆଜି ବିଶ୍ୱ ପୁସ୍ତକ ଦିବସ, କପି ରାଇଟ୍ସ ଦିବସ। ପୁସ୍ତକ ହେଉଛି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଷ୍ଟାର୍ଟିଂରେ ପାଠ ପଢା ହୁଏ, କ୍ୟାରିୟର ଗଢ଼ିଲା ପର୍ଯ୍ୟନ୍ତ ପୁସ୍ତକ ସହିତ କନେକ୍ଟ ଥାଉ। ବହୁତ ବ୍ୟକ୍ତି ଅଛନ୍ତି, ଲାଇଫ ସାରା ବି ଥାଆନ୍ତି। ଆଉ କିଛି ବ୍ୟକ୍ତି ତାପରେ ପୁସ୍ତକ ସହିତ ଡିସକନେକ୍ଟ ହେଇଯାଆନ୍ତି। ପୁସ୍ତକ ହଉଛି ଯୋଉଟା କି ଗୋଟେ ସାଇଲେନ୍ସ କମ୍ୟୁନିକେସନର ବହୁତ ବଡ ପାୱାରଫୁଲ ସୋର୍ସ। ଆ ଦ୍ୱାରା ଲାଇଫର ବହୁତ ବଡ ଚେଞ୍ଜ ହୁଏ। ପାଠ ପଢିକି ଆମେ ସାର୍ଟିଫିକେଟ ପାଉ, ଜବ୍ କରୁ, ନଲେଜ ଗେନ୍ କରୁ, ସେଇ ନଲେଜକୁ ନେଇକି ଆମେ ଇନକମ୍ ବି କରୁ। ଇଏ ହଉଛି ଥାର୍ଡ ହାଉସ ଆଉ ସେକେଣ୍ଡ ହାଉସ ର ସୋର୍ସ। ସେକେଣ୍ଡ ହାଉସ ହଉଛି ଫାଇନାନ୍ସ ଘର, ଥାର୍ଡ ହାଉସ ହଉଛି ଏନର୍ଜି ଘର। ଆମର କେତେ ଏଫର୍ଟ, କେତେ ଏନର୍ଜି, କେତେ ଲେବୁଲରେ ରହିବା। ଥାର୍ଡ ହାଉସ ହଉଛି ବହୁତ କିଛି ସାଇନ୍ ଘର, ଯୋଉ ସବୁ ଆମେ ସାଇନ୍ କରୁଛୁ। କିଛି ସାଇନ୍ ହଉଛି ବି ଗୋଟେ ବହୁତ ବଡ ଜିନିଷ। ଯେତେବେଳେ ଆମକୁ କିଛି ଆଚିଭମେଣ୍ଟ କରୁ, ସାଇନ୍ କରୁ। ସବୁ ଜିନିଷରେ ସବୁ ଘରର ଗୋଟେ ବହୁତ ଗୁରୁତ୍ୱ ଅଛି ଆଜି। ଆଉ ଏଭ୍ରିଡେ ଯଦି ଆପଣ ଗୋଟେ କିଛି ନା କିଛି ପୁସ୍ତକ ପଢିବେ, ସପୋଜ ଆପଣ ପାଠ ପଢିବାକୁ ଦରକାର ହଉନି, ଆପଣ ମନ୍ତ୍ର ବହି ପଢନ୍ତୁ। ମନ୍ତ୍ର ସହିତ ଯେତେବେଳେ କନେକ୍ଟ ହେବେ, ଗୋଟେ ହାୟର ସୋଲ ସହିତ, ଆପଣ ସୋଲ ସହିତ କନେକ୍ଟ ଅଛନ୍ତି। ସେଥିପାଇଁ କି ଧର ପାଠ ପଢା ସରିଗଲା, ସେମାନେ ମନ୍ତ୍ର ବହି ପଢନ୍ତି ଡେଲି। ମନ୍ତ୍ର ପାଠ କଲେ ମୁଖ୍ୟ ଆଡକୁ ତ ଯିବ। ମୁଖ୍ୟ ତ ବହୁତ ବଡ ଜିନିଷ। ସେ କଥା ଠାରୁ ଆହୁରି ବଡ ହଉଛି କନସେନ୍ଟ୍ରେସନ ଆସିବ, ଏକାଗ୍ରତା ଆସିବ ଆଉ ସୋଲକୁ ଖାଦ୍ୟ ଦଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମର ଲାଇଫରେ ସୋଲ। ଆପଣ ସୋଲ ସହିତ କନେକ୍ଟ ହବାର ମାଧ୍ୟମ ହଉଛି ମନ୍ତ୍ର ବହି ପଢନ୍ତୁ। କିନ୍ତୁ ଯୋଉମାନେ ପାଠ ପଢୁଛନ୍ତି, ଆପଣ ଅଲରେଡି ବୁକ୍ ସହିତ କନେକ୍ଟ ଅଛନ୍ତି। ପ୍ରତିଦିନ କିଛି ବୁକ୍ ପଢନ୍ତୁ। ଯେତେବେଳେ ଅନଲାଇନରେ ଯୋଉ ବୁକ୍ସ ପଢୁଛନ୍ତି, ଟାଇମ ଦଉଛନ୍ତି, ପେପର ୱାର୍କ ସହିତ ହେଲେ ଶୁକ୍ର ବୁଧଙ୍କ ସହିତ ପିଓର କନେକ୍ଟ ଅଛନ୍ତି। ବହି କିଣନ୍ତୁ, ବହି ଉପହାର ଦିଅନ୍ତୁ, ବହି ପାଠ ପଢନ୍ତୁ। ଯେତେବେଳେ ଆପଣଙ୍କର ବହି ହଉଛି ବହୁତ ବେଷ୍ଟ ଫ୍ରେଣ୍ଡ, ଆପଣ ବହୁତ ଭଲ ବହି ପଢନ୍ତୁ। ସବୁ ବିଭିନ୍ନ ଯୋଉଟା କି ଅଥେଣ୍ଟିକ, ଆପଣ ସେଥିରୁ କିଛି ନଲେଜ ପାଇବେ। କେତେ ପ୍ରକାର ବହି ଅଛି, ନଲେଜର ଅଛି, ତା ସହିତ ଲାଇଫ ହିଷ୍ଟ୍ରି ଅଛି, ବାୟୋଗ୍ରାଫି ଅଛି, ବହୁତ ଜିନିଷ। କିନ୍ତୁ ପ୍ରତିଦିନ ଯୋଉମାନେ ବୁକ୍ସ ପଢନ୍ତି, ତାଙ୍କୁ ଗୋଟେ ଇନର ପିସ୍ ଗୋଟେ ମିଳେ ଆଉ ଗୋଟେ ଷ୍ଟାବିଲିଟି କିଛି ମିଳେ। ଆଜି କିଛି ବହି ପଢିବା ପାଇଁ କି ଚେଷ୍ଟା କରନ୍ତୁ, ବହି କିଣନ୍ତୁ, ବହି ଉପହାର ଦିଅନ୍ତୁ। ଆଜି ଦିନ ବୁଧଙ୍କର ଦିନ ଅଛି, ପାୱାରଫୁଲ। ନ୍ୟୁମରୋଲୋଜିରେ 23 ନମ୍ବର ବୁଧଙ୍କର, ବାର ବି ବୁଧବାର ଅଛି। ଆପଣ ଆଜି ବୁଧ ଗ୍ରହଙ୍କର ପ୍ରତିକାର ସ୍ୱରୂପରେ ଓಂ ବୁଂ ବୁଧାୟ ନମ, ବୁଧଙ୍କର ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ପାଠ କଲେ ବୁଧଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ମୁଖ୍ୟ ଦ୍ୱାରରେ ବାସ୍ତୁ ଦୋଷ ଦୂର କରିବା ପାଇଁକି ଆଜି କିଛି ଗଛଟିଏ ଲଗାନ୍ତୁ କିମ୍ବା ଗଛରେ ପାଣି ଦିଅନ୍ତୁ। ଅର ଆମ୍ବ ପତ୍ର କି ଅଁଳା ପତ୍ର କିଛି ଆଣିକି ରଖିପାରିବେ ଆପଣ ମୁଖ୍ୟ ଦ୍ୱାରରେ। ଅଁଳା ଆଜି ଖାଆନ୍ତୁ। ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ପ୍ରସାଦ ରୂପରେ ଖାଆନ୍ତୁ, ଦାନ କରନ୍ତୁ। ଆପଣଙ୍କ ପାଇଁକି ବହୁତ ବଢିଆ ରହିବ ଦିନ। ଆଉ ଆପଣଙ୍କ ମୁଖ୍ୟ ଦ୍ୱାରରେ ଯୋଉ କଳସ ରଖୁଛନ୍ତି, ତା ଦେହରେ ବି ଅଁଳା ରଖିପାରିବେ। ଟେବୁଲ ଉପରେ ବି ଅଁଳା ରଖନ୍ତୁ, ପଜିଟିଭ ଭାଇବ୍ରେସନ ଆପଣଙ୍କୁ ମିଳିବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ 12ଟା 6 ପର୍ଯ୍ୟନ୍ତ, ତାପରେ ଅଛି ଶତଭିଷା। ଧନିଷ୍ଠା ଧନ ଇଷ୍ଟା, ଧନ ଇଚ୍ଛା କରିବା। ଶତଭିଷା ହଉଛି ସତର 100 ପ୍ରକାର ଆଖି ଥିବା, ଦୃଷ୍ଟି ଦଉଥିବା ଗୋଟେ ହାୟର ଏନର୍ଜି ହଉଛି। ଆଜି ବିଦ୍ୟାରମ୍ଭ କରିପାରିବେ, ଦେବତା ଗଠନ କରିପାରିବେ, ଯାତ୍ରା କରିପାରିବେ, ବିଜନେସ ଆରମ୍ଭ କରିପାରିବେ, ନାଁକରଣ ଦେଇ କରିପାରିବେ, ଖୋଳାଖୋଳି କାମ କରିପାରିବେ, ଜଳାଶ୍ରୟ, ଗୃହ ପ୍ରବେଶ ମଧ୍ୟ ଆଜି ଅଛି, ଅନ୍ନପ୍ରାଶନ ଅଛି, ବିଦ୍ୟାରମ୍ଭ, ଏସବୁ କାର୍ଯ୍ୟ ଆଜି କରିପାରିବେ। ଆପଣଙ୍କର ସାର୍ଟିଫିକେଟକୁ ଟଚ୍ କରିବା, ଦେଖିବା ଆଉ ଆକୁ ୱିଶ କରିବା ନିଜେ, ମୁଁ ଏ ସାର୍ଟିଫିକେଟ ଦେଖି ଗୋଟେ ଭଲ ଜବ୍ କରିବି, କଣ କରିବି, ଆଜି ଏଇ ୱିଶ କରନ୍ତୁ, ଦେଖିବେ ଇଏ ବି ଫୁଲଫିଲ୍ ହବ। ଶୁଭ ସମୟରେ କରିବେ। ଆଜି ଦଶମୀ ଅଛି, ଅପରାହ୍ନ 4ଟା 43 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଏକାଦଶୀ ଦ୍ୱାଦଶୀରେ ତୋଳା ଯାଏ ନା ତୁଳସୀ। ଆଜି ଦଶମୀ ଅଛି, ତୁଳସୀ ତୋଳି ନିଅନ୍ତୁ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏକାଦଶୀରେ ଶିମ୍ବ ଆମିଷ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ବୁଧବାର ଅଛି, ସଫିସିଏଣ୍ଟ ସବଜି ସବୁ ଖାଆନ୍ତୁ, ଶାଗ ବି ଖାଆନ୍ତୁ। ଆପଣ ଅଁଳା, ପୋଦିନା, ପାଳଙ୍ଗ ଏସବୁ ଖାଆନ୍ତୁ, ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 7।
ଆଜିର ଶୁଭ ସମୟ 5ଟା 26ରୁ 7ଟା 7, 10ଟା 10ରୁ 11ଟା 19, 1:51ରୁ 5ଟା 13, ସନ୍ଧ୍ୟା 6ଟା 50ରୁ 10ଟା 36। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 11ଟା 45ରୁ 1:19, କାଳବେଳା 8ଟା 35ରୁ 10ଟା 10, ବାରବେଳା 11ଟା 45ରୁ 1:19। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କ ଭଲ ରହିବ, କିଛି ପ୍ରଫିଟ ମିଳିବ, କିଛି କାମ ବି ହେଇଯିବ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଫିକା ସବୁଜ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି ବହୁତ ବଢିଆ କାମ କରିବେ, ଅଥରିଟିଙ୍କର ଆଶୀର୍ବାଦ ମିଳିବ ବା ଗାଇଡ ମିଳିବ, ପ୍ରଶଂସା ମିଳିବ, କ୍ୟାରିୟର ରିଲେଟେଡ କିଛି ଶୁଭ ଖବର ପ୍ରାପ୍ତି ହବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି ଆଉ ବିଜି ବି ରହିବେ। କିଛି କାମ ବାଧା ଆସୁଥିଲା, ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ବଢିଆ ରହିବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ କିଛି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁ କି ସୁଇଟେବୁଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆଜି ଆପଣ କେୟାରଫୁଲ ରହିବେ। କିଛି ପୋଡି ଯାଇପାରେ, ଭାଙ୍ଗି ଯାଇପାରେ, କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଅନନେସେସରି କଥାରେ ପଶିବେ ନାହିଁ। ଯୋଉମାନଙ୍କର ଅପରେସନ ହବାକୁ ଅଛି, ଆଜି ଅପରେସନ ମଧ୍ୟ ଅବଶ୍ୟ ଏଇଟା ଭଲରେ ହବ। ଆପଣଙ୍କର ପାଇଁ ଆଜି କିଛି ରିସ୍କ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଯାତ୍ରା ବହୁତ ବଢିଆ ରହିବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଡିଲ୍ କରିବେ। ଲାଇଫ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ ପାର୍ଟନର ହୁଅନ୍ତୁ, ଆଜି ବିଭିନ୍ନ ଲୋକ ହୁଅନ୍ତୁ, ଆଜି ବହୁତ ଭଲ କାମ କରିବେ, ତାଙ୍କ ସପୋର୍ଟ ବି ମିଳିବ। ଆପଣ ଆଜି କିଛି ସପ୍ରେସ ହେଇକି ଥିଲେ, ସେଥିରୁ ଆଜି ଆପଣ ବାହାରି ଆସିବେ। ଯାତ୍ରାରୁ କିଛି ଫାଇଦା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ସବୁଜ ରଙ୍ଗ। ଆପଣ ଆଜି ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଶତ୍ରୁକୁ ଜୟ କରିବେ, ରୋଗକୁ ବି ଜୟ କରିବେ। ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, ତାକୁ ସଜାଡି ନେବେ। କିଛି ତ ପୀଡା ମିଳିବ, ପୀଡା ମିଳିଲେ ବି ପୀଡାରୁ ବାହାରିବେ। ପଶୁମାନଙ୍କ ସହିତ ଆଜି କେୟାରଫୁଲ ରୁହନ୍ତୁ। କିଛି ରିଲେଟିଭକୁ ନେଇକି ଆଜି ଅବଶ୍ୟ କିଛି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଉଛି ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ और ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ, କିଛି ଖୁସି ରହିବେ, ନୂଆ ପ୍ରକାର କାମ କିଛି କରିବେ। ଆପଣଙ୍କର ପିଲାଙ୍କ ସହିତ ଆଜି କନେକ୍ଟ ରହିବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ଆପଣ ଆଜି କିଛି ଅଧିକ ଫୁଲ ଥିବାର ଡ୍ରେସ ଆଜି ପିନ୍ଧନ୍ତୁ, ପତ୍ର ଥିବା, ଫୁଲ ଥିବା ଡ୍ରେସ ପିନ୍ଧନ୍ତୁ କିମ୍ବା ରୁମାଲ କପଡା ପାଖରେ ରଖନ୍ତୁ। ବିଛା ରାଶି, ପର୍ସନାଲ କାମରେ ମାଙ୍କ ସହିତ ଆଜି କନେକ୍ଟ ହେବେ, ମାଙ୍କ ଠାରୁ ହେଲ୍ପ ମିଳିବ। ଆଜି ଖାଇବା ପିଇବା ନିଜର କିଛି ଷ୍ଟାର୍ଟିଂ କରିବେ, ପାରିବାରିକ ଲାଇଫ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ସକ୍ସେସ ହବ। ଆଜି ଆପଣ ଫୋନ କିଣିପାରନ୍ତି, ଫୋନ ଦ୍ଵାରା କିଛି ଲାଭ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ମକର ରାଶି, ଆଜି ଆପଣ କେୟାରଫୁଲ ରୁହନ୍ତୁ। କାମ କିଛି ଡିଷ୍ଟର୍ବ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖର୍ଚ୍ଚ କରିବେ ଅଧିକ, କିଛି ଚାହିଁବେ କିନ୍ତୁ ହବା ଠିକ ନାହିଁ। ଦାନ୍ତ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କେୟାରଫୁଲ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆଜି ଆପଣଙ୍କ ପାଇଁ କି ନୂଆ କିଛି ହବ, ଦାୟିତ୍ୱକୁ ସମ୍ପନ୍ନ କରିବେ। ଯାତ୍ରା ମିଳିବ, ଯାତ୍ରା ବି ଭଲ ରହିବ। ଯେଉଁମାନେ ଯାତ୍ରା କରୁନାହାନ୍ତି, ପାରିବାରିକ ଲାଇଫ ବି ଭଲ ରହିବ, ଉପହାର ମିଳିବ, ଆଶୀର୍ବାଦ ବି ମିଳିବ। କିଛି କାମ ଆଜି ସଜାଡି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଦାମୀ ରଙ୍ଗ। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ ଖର୍ଚ୍ଚ ହବ, କିଛି ଲସ୍ ହେଇପାରେ, ପାଦରେ ମାଡ଼ ହେଇପାରେ, ପାଦ ପ୍ରୋବ୍ଲେମ ହେଇପାରେ। ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଚିନ୍ତିତ ଅଧିକ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, ଅନ୍ନେସେସରି କଥାରେ ପଡିଯିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ଆପଣ ଆଜି ଗଛରେ ପାଣି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଆଜି ମୁଗ ଖାଦ୍ୟରେ ବ୍ୟବହାର କରନ୍ତୁ, ଗଜା ମୁଗ ବି ଖାଆନ୍ତୁ, ଶାଗ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଶାଗ ଦିଅନ୍ତୁ, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ଆଜି ବହୁତ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ।